ଅଧିକାଂଶ ଲୋକେ ସକାଳେ ଅଫିସ ଯିବା ସମୟରେ ତରତର ହୋଇ ଚାଲିଯାଆନ୍ତି। ସେଥିପାଇଁ ଠିକ୍ରେ ଜଳଖିଆ ମଧ୍ୟ ଖାଇନଥାନ୍ତି, ଯାହାଦ୍ୱାରା ଶରୀରର ଇମ୍ୟୁନିଟି ଧୀରେ ଧୀରେ କମିବାକୁ ଲାଗିଥାଏ। ଆଉ ଏମିତି ଲାଗି ରହିଲେ ଶରୀର ମଧ୍ୟ ଖରାପ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି କମିବାରୁ ମଣିଷକୁ ଏକାଧିକ ରୋଗ ମାଡ଼ିବସେ। ଏହା ବ୍ୟତୀତ ଦିନଯାକ କାମରେ ବ୍ୟସ୍ତ ରହିବାରୁ ଥକାପଣ, ଅସୁସ୍ଥତା ଅନୁଭବ ହୋଇଥାଏ। ଏମିତିରେ ଯଦି ଚାହିଁବେ, ତେବେ ନିଜ ଅଫିସ ଲଞ୍ଚ ବକ୍ସରେ କିଛି ବିଶେଷ ଜିନିଷ ସବୁ ସାମିଲ କରିପାରିବେ, ଯେଉଁଥିରୁ ଆପଣଙ୍କୁ ଆବଶ୍ୟକ ମୁତାବକ ଶକ୍ତି ମିଳିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ଭରି ରହିଲା ପରି ଲାଗିବ। ଏହା ସହ ଆପଣଙ୍କ ଇମ୍ୟୁନିଟି ତଥା ପାଚନତନ୍ତ୍ର ବି ମଜବୁତ ହେବ, ଯାହାଫଳରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବିକଶିତ ହେବ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଅଣ୍ଡା। ଅଣ୍ଡା ଦେହ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ତେଣୁ ମ୍ୟାଗ୍ନେସିୟମ୍, ଜିଙ୍କ, ଆଇରନ୍ ଓ ପ୍ରୋଟିନ୍ରେ ଭରପୁର ଅଣ୍ଡାକୁ ନିଜ ଟିଫିନ୍ ବକ୍ସରେ ନିହାତି ସାମିଲ କରନ୍ତୁ। ଲଞ୍ଚରେ ଆପଣ ସିଝା ଅଣ୍ଡା ଖାଇପାରିବେ। Dry fruits. ଏମିତିରେ ଡ୍ରାଏ ଫ୍ରୁଟ୍ସରେ magnesium, manganese, zinc, iron, antioxidant ପ୍ରଚୁର ମାତ୍ରାରେ ରହିଥାଏ, ଯାହାକୁ ଆପଣ ଅଫିସ୍ ଟାଇମ୍ରେ ଛୋଟ ଛୋଟ ଭୋକ ସମୟରେ ଖାଇପାରିବେ। ତେଣୁ ନିଜ ଅଫିସ୍ ବ୍ୟାଗ୍ରେ ଗୋଟେ ମୁଠା ଡ୍ରାଏ ଫ୍ରୁଟ୍ସ ଯେମିତି ହେଲେ ବି ରଖନ୍ତୁ। ଯଦି ଚାହିଁବେ ତ ଗଜାମୁଗ କିମ୍ବା ଗଜା ବୁଟକୁ ବି ସ୍ଥାନ ଦେଇପାରିବେ। ଏସବୁ ଖାଇଲେ ଦିନଯାକ ଆପଣଙ୍କୁ ଏନର୍ଜି ମିଳିବ। ଶସ୍ୟ। କିଛି ବିଶେଷ ଧରଣର ଶସ୍ୟ ଯଥା ଯଅ, ବାଜରା, ଦଲିଆରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକୁ ଖାଇବା ଦ୍ୱାରା ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ଭରି ରହିଥାଏ, ଯାହାଫଳରେ ବାରମ୍ବାର ଖାଇବା ଅଭ୍ୟାସ କମିଥାଏ ଓ ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଦହି। ଋତୁ ବଦଳିବା ସହ ଲୋକଙ୍କଠାରେ ପାଚନଜନିତ ସମସ୍ୟା ବି ଦେଖାଦେଇଥାଏ। ଏହି ସମସ୍ୟାରୁ ନିଜକୁ ମୁକ୍ତ ରଖିବା ପାଇଁ ଅଫିସ୍ ଲଞ୍ଚ ବକ୍ସରେ ତାଜା ଫ୍ରେଶ୍ ଦହିକୁ ସାମିଲ କରନ୍ତୁ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ପାଚନକ୍ରିୟା ପାଇଁ ଉପଯୋଗୀ। ଏଥିରେ ଚାହିଁଲେ ଗୋଲମରିଚ ଗୁଣ୍ଡ ଓ କଳା ଲୁଣକୁ ମିଶାଇ ଖାଇପାରିବେ। ଫଳ ଓ ପନିପରିବା। ନିଜ ଟିଫିନରେ 60% ଭାଗକୁ ଫଳ କିମ୍ବା ପନିପରିବାରେ ଭରନ୍ତୁ, ଯାହାଦ୍ୱାରା ଶରୀରରେ ଜଳୀୟ ଅଂଶ ଠିକ୍ ରହିବ। ଏହା ସହ ଦିନସାରା ଏନର୍ଜି ମିଳିବ। Bureau report, K News Odisha.